ଖଣ୍ଡପଡ଼ା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ପରିଲକ୍ଷିତ ହେଉଛି। କାର୍ଯ୍ୟସ୍ଥଳରେ ସୂଚନା ଫଳକ ଲାଗୁନଥିବା, ନିମ୍ନମାନର ଦ୍ରବ୍ୟ ବ୍ୟବହାର, କାର୍ଯ୍ୟ କରୁଥିବାର ସମୟସୀମା ଠିକ୍ ରହୁନଥିବା ଇତ୍ୟାଦି ଅନେକ ସମସ୍ୟା ଦେଇ ଗତି କରୁଛି। ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ଯେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଖଣ୍ଡପଡ଼ା ଏନ୍ଏସି ଚାଲିଛି ଓ ଏଥିରେ ନିର୍ବାହୀ ଅଧିକାରୀ ସମ୍ପୃକ୍ତ ଅଛନ୍ତି। ଏ ସମ୍ପର୍କରେ ଆମ୍ଭେ ନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରି ପଚାରିବାରୁ ସେମାନେ ଆମକୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେଥିମଧ୍ୟରୁ ଗୋଟିଏ ହେଉଛି ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଥିବା ପାର୍କିଂ ଏରିଆର କାର୍ଯ୍ୟ। ଏହି କାର୍ଯ୍ୟ କିଭଳି ନିମ୍ନମାନର ହୋଇଛି, କାର୍ଯ୍ୟ ନସରିବା ପୂର୍ବରୁ ଦବିଗଲାଣି। ଏହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟି ରଖି କିଭଳି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ମୋ ନାଁ ସଞ୍ଜୟ କୁମାର ପ୍ରଧାନ। ଏଇଟା ଦେଖନ୍ତୁ, ବିଗତ ଦିନରେ ଏଇ ଜାଗାରେ ଏଇଟା ଫେଭର ବ୍ଲକ୍ କାମ ହେଇଥିଲା, ଯେଉଁଟାକି ପୁରା ନିମ୍ନମାନର କାମ ହେଇଛି। ଏଇଟା ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ଏନ୍ଏସି ଅଫିସରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମୁଁ ଯାଇକି କହିଥିଲି, ଭାଇ ଦେଖନ୍ତୁ, ଏଇଟାକୁ ଭଲ ଭାବରେ କାମ କରନ୍ତୁ, ମନ ଇଚ୍ଛା କାମ କରନ୍ତୁ ନାହିଁ। ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ଉତ୍ତର ଦେଲେ କ'ଣ ନା ଏଇଟା ବହୁତ ଭଲ ଭାବରେ କାମ ହେଇଛି। ଏଇଟା ଦେଖନ୍ତୁ, ଜଳନ୍ତ ଉଦାହରଣ, ଆପଣ ନିଜେ ଦେଖନ୍ତୁ, କ୍ୟାମେରାଟାକୁ ସେପଟକୁ ଦେଖେଇକି ଦେଖାନ୍ତୁ ଯେ କେଉଁ ଭଳିଆ କାମ ହେଇଛି। ଆଜ୍ଞା, ବାଲି ପଡ଼ିଗଲା, ବାଲି ପଡ଼ିବା ପରେ ଫେଭର ବ୍ଲକକୁ ସାଇଜ୍ କରିକି ଥୁଆ ହେଇଗଲା। ଏଇଟା ହେଉଛି ଖଣ୍ଡପଡ଼ା ଏନ୍ଏସିର ହେଉଛି ମାନେ କାମ ହେଇଛି ଏଇଟା। କେଉଁ ରେଟ୍ରେ ପିସି ଖାଉଛନ୍ତି ଏଠି, ଏକ୍ଜିକ୍ୟୁଟିଭ୍ ଅଫିସରଠୁ ଆରମ୍ଭ କରିକି କୁଜି ନେତାଠୁ ଆରମ୍ଭ କରିକି, ଆଉ ବାକି ରହିଲେ କଣ୍ଟ୍ରାକ୍ଟର, ଯେଉଁ କଣ୍ଟ୍ରାକ୍ଟର ମାନେ ଏଇଠୁ ପୁରା ଭଲ ମୋଟା ଅଙ୍କର ପିସି ପାଉଛନ୍ତି। କାମ ହେଇଛି, ୱାର୍କ ଅର୍ଡ଼ର ହେଇଛି, ୱାର୍କ ଅର୍ଡ଼ରରେ କାହା ମାନେ ଲୋକାଲ କାଉନସିଲରକୁ ବି ଜଣାଯାଉନି ଯେ କି 11 ନମ୍ବର ୱାର୍ଡ଼ରେ କାମ ହେଉଛି। 11 ନମ୍ବର ୱାର୍ଡ଼ରେ କାଉନସିଲରକୁ ମଧ୍ୟ ଜଣାଯାଉନି। ମନ ଇଚ୍ଛା କାମ କରୁଛନ୍ତି, ତାଙ୍କ ହିସାବରେ ସେ କାମ କରୁଛନ୍ତି। ବାକି ରହିଲା ମାନେ ଫଳକ ମରା ହଉନି, କେତେ ଲକ୍ଷ ଟଙ୍କାରେ କାମ ହେଇଛି କ'ଣ ହେଇଛି, ସେଇ ଜିନିଷ ବି ମରାଯାଉନି। ଆଉ କଣ୍ଟ୍ରାକ୍ଟର ଯିଏ କାମ ନେଇଛନ୍ତି, ସେ ଭାଇ ଆସିକି ଏଇଟା ମାନେ ଖରାପ କାମ ହେଇଛି ବୋଲି କହିବା ପରେ ଫାଉଡ଼ା ବେଲଚା ଧରିକି ଆସିଛନ୍ତି ଏଇଟା ଘୋଡ଼େଇବା ପାଇଁ। ମୁଁ କହିଲି, ଆରେ ଭାଇ, ଏଇଟା କାହିଁ ଘୋଡ଼ଉଛ? ନା ନାଇଁ, ଏଇଟା ଆମେ କାମ କରିବୁ। ମୁଁ କହିଲି, ଏଇଟା କାହିଁ ଖରାପ, ମାନେ ଏମିତି ନଷ୍ଟ ହେଲା କାହିଁ ଜିନିଷଟା? ନା, ଏଇଟା ତ ତାପରେ ଗାଡ଼ି ଚଢ଼େଇ ଦଉଛନ୍ତି। ଆଉ ମାନେ ଏଇଟା ଯୋଉ ଜିନିଷଟା ହେଇଛି, ଏଇଟା ଗାଡ଼ି ତାପରେ ଯିବନି। ଯଦି ଗାଡ଼ି ନ ଯିବ, ସେଠି ଗୋଟେ ବୋର୍ଡ ମାରି ଦଉନାହାନ୍ତି ଏନ୍ଏସି କହିକି ଯେ ଏଇଟା କାମ କରାହେଇଛି, ୟା ପରେ ଗାଡ଼ି ଯିବନି, ୟା ପରେ ଖାଲି ଏଇଠି ମାନେ ଖେଳ ପଡ଼ିଆ, ଏଇଟା ବୋଧେ ଖେଳ ହବ। ଏଇଟା ଲକ୍ଷ ଲକ୍ଷ ଟଙ୍କାର କାମ ହଉଛି, ଲକ୍ଷ ଲକ୍ଷ ଟଙ୍କାର କାମର ଏଇ ହଉଛି ଅବସ୍ଥା। ଲୋକମାନେ ମାନେ ଯିବା ଆସିବା କରିବେନି, ଗାଡ଼ି ପାର୍କିଂ କରିବେନି, ତାହେଲେ ଏଇଟା ରୋଡ ସାଇଡ୍ ଏଇଟା ହବ କାହିଁକି? ଏଇ ଯୋଉ ଫେଭର ବ୍ଲକ୍ କାହିଁକି ପଡୁଛି ରୋଡ ଉପରେ? ଆପଣ ଯାଆନ୍ତୁ, ସବୁ ଜାଗାରେ ଦେଖନ୍ତୁ, ନୟାଗଡ଼, ଭୁବନେଶ୍ୱର, ତାପରେ ହାଇୱାଠୁ ଆରମ୍ଭ କରି ସବୁ ପ୍ରକାର ଚାଲୁଛି ରୋଡ ଉପରେ। ତ ତାହେଲେ ଏଇଭଳିଆ ନିମ୍ନମାନର କାମ କାହିଁକି କରୁଛନ୍ତି? ତେଣୁ ବିଗତ ଦିନରେ ଯଦି ଏଇ ଜିନିଷଟା ଯଦି ମାନେ ଠିକ୍ସେ ନ କରିବେ, ତାହେଲେ ଆଗାମୀ ଦିନରେ ମାନେ ସବୁ ଷ୍ଟାଫଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ମାନେ ଧାରଣା ଦେବୁ ଯାଇ ସେଠି, ଆଉ ୟାର ଉଚିତ ଜବାବ ନେବୁ। କଲେକ୍ଟର ପର୍ଯ୍ୟନ୍ତ ଏ କଥା ଯିବ। ମାନେ ବାରମ୍ବାର ଏଇ କାମଟା କରିକି ମାନେ ପୁନରାବୃତ୍ତି ମୁଁ ଯାଇଥିଲି, ଗୋଟେ ଥର ଯାଇଥିଲି, ପୁଣି ଏକ୍ଜିକ୍ୟୁଟିଭ ଅଫିସର କହିଲେ ନା ବହୁତ ବଢ଼ିଆ କାମ ହେଇଛି। ବର୍ତ୍ତମାନ ଆମେ ଏନ୍ଏସି ଅଫିସ ଯିବୁ, ବର୍ତ୍ତମାନ ତାର ମାନେ ଉତ୍ତର ମାଗିବୁ, ସେ ଯୋଉ କହିଥିଲେ ବଢ଼ିଆ କାମ ହେଇଛି, ସେଟା ଦେଖନ୍ତୁ କେଉଁ ଭଳିଆ କାମ ହେଇଛି।
ମୁଁ ଆର୍ତ୍ତବନ୍ଧୁ ଦାସ, ୱାର୍ଡ଼ ନମ୍ବର 11ର ବାସିନ୍ଦା। ଆମର ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ପାର୍କିଂ ତିଆରି ହେଇଥିଲା, ସେ ପାର୍କିଂରେ ପୁରା ନକଲି କାମ କରାଯାଇଛି। ଶୁଖିଲା ବାଲି ପକେଇ ତା ଉପରେ ଫେଭର ବ୍ଲକ ପକା ହେଇଯାଇଛି। ଗାଡ଼ି ଯାଇକି ପୁରା ଦବିକି ପୁରା ରୋଡ଼ଟା ନଷ୍ଟ ହେଇଯାଇଛି। ଏତେ ପବ୍ଲିକର ପଇସା ଖର୍ଚ୍ଚ ହେଉଛି, ଏଭଳିଆ ନକଲି କାମ କରିକି ଚେୟାରମ୍ୟାନ୍ ଆଉ ଜେଇ ମିଶିକି ପୁରା ହରିଲୁଟ କରୁଛନ୍ତି ଜନତାଙ୍କ ପଇସାକୁ। ନା ଫଳକ ଏଠି ଲାଗିଛି ନା କିଛି ଲାଗିଛି। କାମ ହେଉଛି ଶୁଖିଲାରେ ବିଲ୍ ହେଇକି ପଇସା ଲୋକ ଖାଉଛନ୍ତି। ଏଠି ଉପୁଡ଼ିକି ଫେଭର ବ୍ଲକ ପଡ଼ିଛି, ଆପଣ ନିଜେ ଦେଖନ୍ତୁ। ଏଇଠି ବାଲି ବି ଗଦା ହେଇଛି। ରିସେଣ୍ଟ କାମ ହେଇଛି, ରିସେଣ୍ଟ ଏପଟୁ କାମ ସରିଲେ ଏପଟୁ ରିପେୟାରିଂ ଆରମ୍ଭ ହଉ। ଏଇଭଳିଆ କାମ ଖଣ୍ଡପଡ଼ାରେ ଚାଲିଛି। ତେଣୁକରି ମୋର ବିନୀତ ଅନୁରୋଧ, ଏଇ ଜେଇମାନଙ୍କୁ ଟୋଟାଲ ଏଇଠୁ ସସ୍ପେଣ୍ଡ କରାଯାଉ ଆଉ ଭଲ ଜେଇକି ଅଣାଯାଉ ଆଉ ଭଲ କଣ୍ଟ୍ରାକ୍ଟର ଦେଇକି କାମ କରାଯାଉ। ଯଦି ଏମାନଙ୍କୁ କାମ ଆସିନି, ଜେଇକି ଏଷ୍ଟିମେଟ୍ ଆସିନି, ଏମାନେ ପାଠ ପଢ଼ିଛନ୍ତି କି ନାହିଁ ବି ସନ୍ଦେହ ଲାଗିଲାଣି।
ମୋ ନାଁ ଶିବାଜୀ ପ୍ରଧାନ। ମୁଁ ହେଉଛି ଗଡ଼ଭିତର ସାହି 11 ନମ୍ବର ୱାର୍ଡ଼ର ବାସିନ୍ଦା। ଏଠି ଆପଣ ଦେଖୁଛନ୍ତି, ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେଠାକାର ଯେଉଁ ପାର୍କିଂ ରୋଡ଼ ହେଇଥିଲା, ସେଠି ଯେଉଁ ଫେଭର ବ୍ଲକର କାମ ହେଇଥିଲା ରୋଡ଼ ପାଇଁ, ସେ ବର୍ତ୍ତମାନ ପୁରା ଦବି ଯାଇଛି ଗାଡ଼ି ଯାଇକି। ଆଉ ଅତି ନିମ୍ନମାନର କାମ ଏଠି କରାଯାଇଛି। ଏଠାକାର ଜେଇ ଆଉ ଚେୟାରମ୍ୟାନ୍ ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି, କିନ୍ତୁ ପ୍ରପରଲି କାମ କରାଯାଉ ନାହିଁ। ଆଉ ତା'ର ଏଷ୍ଟିମେଟ୍ ବି କେମିତି କ'ଣ କରୁଛନ୍ତି, ସେଇଟା ସେମାନେ ଜାଣିଛନ୍ତି। ଆଉ ହରିଲୁଟ ଭାବରେ ପ୍ରତି ମାନେ ଯେତିକି ଏରିଆକୁ ବି କାମ ଆସୁଛି, ପ୍ରପରଲି ଭାବରେ କାମ କରୁନାହାନ୍ତି। ଆଉ ପଇସା ଗୁଡ଼ାକୁ ଅତି ନିମ୍ନ ଭାବରେ ମାନେ ପରିଚୟ ଦେଇ ମାନେ ଖର୍ଚ୍ଚ କରୁଛନ୍ତି। ଆଉ ଏଟାକୁ ଅତି ତୁରନ୍ତ ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ, ପ୍ରପରଲି କେମିତି ଏହାର ନବୀକରଣ କରାଯିବ ସେଥିପ୍ରତି ଟିକେ ଧ୍ୟାନ ଦିଆଯାଉ, ଏତିକି ମୋର ଅନୁରୋଧ।
ନୟାଗଡ଼ ଖଣ୍ଡପଡ଼ାରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।